ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଜୁନିୟର ଟିଚରମାନଙ୍କ ପାଇଁ ଖୁସି ଖବର। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ଜୁନିୟର ଟିଚରମାନଙ୍କର ଯେଉଁ ସମସ୍ୟା ଥିଲା ରେଗୁଲାର ହେବା ବିଷୟରେ ଆଜି ମୁଁ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଆମେ ଯେଉଁ ଅବଗତ କରିଥିଲୁ ଆପଣଙ୍କୁ ଯେ ବିଶେଷ କରି ଯେଉଁ ଜୁନିୟର ଶିକ୍ଷକ ମାନଙ୍କ ସମସ୍ୟା ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆସୁନଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ ଦିୱାଲି ପୂର୍ବରୁ। ମୁଖ୍ୟ ଶାସନ ସଚିବ ଯିଏ ଫାଇନାନ୍ସ, ଲ ସମସ୍ତଙ୍କ ଅଧିକାରୀ ଏବଂ ସଚିବମାନଙ୍କୁ ଅବଗତ କରିଥିଲୁ ଏ ବାବଦରେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଥିଲୁ ଏ ବାବଦରେ ଏକ ବୈଠକ କରିବା ପାଇଁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଏ ବାବଦରେ ବହୁତ ଜଲ୍ଦି ଯେଉଁ ଅସୁବିଧା ଅଛି ସଲ୍ଭ କରିବା ପାଇଁ। ଆମ ଅନୁରୋଧ ରକ୍ଷା କରି ଆମେ ଦିୱାଲି ପୂର୍ବରୁ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ କୃତଜ୍ଞତା ବି ଜଣାଇଥିଲୁ ଏବଂ ଅନୁରୋଧ କରିଥିଲୁ ଏଇସବୁ ସମସ୍ୟା ରହିଯାଇଛି। ଏବଂ ଆମ ଅନୁରୋଧ ରକ୍ଷା କରି ଗତକାଲି ଏକ ବୈଠକ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଆମେ ଏଇ ସମସ୍ୟା ଉପରେ ଅବଗତ କଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଏ ବାବଦରେ ଅବଗତ ବି ହେଲେ। ଏ ବାବଦରେ ସମାଧାନ କରିବା ପାଇଁ ବିଶେଷ କରି ଜୁନିୟର ଶିକ୍ଷକ ଯେଉଁମାନେ ଅଛନ୍ତି, ଯେହେତୁ ବହୁତ ବର୍ଷ ପୂର୍ବରୁ କର୍ମଚାରୀ ଅଛନ୍ତି, ସେ ବାବଦରେ 2002ରୁ 1ରୁ, ଆଉ ବିଶେଷ କରି ଜୁନିୟର ଟିଚରମାନଙ୍କ ପାଇଁ ସବୁ ସମସ୍ୟା ବୁଝିଲେ, କେବେ କ'ଣ ହେଉଥିଲା, କେବେ ପୋଷ୍ଟିଂ କ'ଣ, କେଉଁ ବାବଦରେ ପୋଷ୍ଟିଂ ହୋଇଛି, ସବୁ ଅବଗତ ହେଲେ ଏବଂ ଏ ବାବଦରେ ବହୁତ ଜଲ୍ଦି ସେ ତାଙ୍କର ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସଂଘକୁ ଜଣାଇବେ ଏବଂ ତାର ନେକ୍ସଟ କ୍ୟାବିନେଟରେ ମଧ୍ୟ ଏଟାକୁ ପାରିତ କରିବେ, ଯାହା ବି ନିଷ୍ପତ୍ତି ହେବ ତା ବାବଦରେ। ତା ସହିତ 2001-2ରୁ ଯେଉଁମାନେ ଅଛନ୍ତି ଶିକ୍ଷକ ଏବଂ କର୍ମଚାରୀ, ଯେଉଁ ରୁଲରେ ସେମାନେ ଫାଇଦା ପାଉନାହାନ୍ତି, ତା ବାବଦରେ ମଧ୍ୟ ଆମେ ଅବଗତ କଲୁ ଯେ ସିନିୟର ମାନେ ଜୁନିୟର ହେଇଯାଉଛନ୍ତି, ଜୁନିୟର ମାନେ ସିନିୟର ହେଇଯାଉଛନ୍ତି, ଦରମା ବି ତାରତମ୍ୟ ରହୁଛି, ସିନିୟରିଟି ରହୁଛି। ଏ ବାବଦରେ ଅବଗତ କଲୁ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ ଯେ ନାଇଁ, ଏ ବାବଦରେ ଆମେ ବୈଠକ କରିକି ବହୁତ ଜଲ୍ଦି ସମାଧାନ କରିବା ପାଇଁ। ଆମେ ଆଶା ଯେ ବହୁତ ଜଲ୍ଦି ଏକ ଉଚ୍ଚ ବୈଠକ ବସିବ, ସେଥିରେ ସବୁ କଥାକୁ ଆଲୋଚନା କରି ବିଭିନ୍ନ ପର୍ଯ୍ୟାଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନିଆହେବ। ଆମ ସହିତ ଜୁନିୟର ଶିକ୍ଷକଙ୍କର ମହାସଚିବ ଥିଲେ, ସଭାପତି ଥିଲେ ଏବଂ ଅନ୍ୟ କର୍ମକର୍ତ୍ତା ଥିଲେ, ଆଉ ଅନ୍ୟ ବିଭାଗର ଶିକ୍ଷକ ନେତାମାନେ ଥିଲେ, ଅନ୍ୟ ବିଭାଗର ବି ଥିଲେ, ଯେଉଁମାନେ 2013ରୁ ରୁଲ୍ ଆସୁନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବହୁତ ଜଲ୍ଦି ନିଷ୍ପତ୍ତି ନେବେ, ଆମେ ଅନୁରୋଧ ରହିଛି। ଆଉ ଅନ୍ୟମାନେ ବି ଯେଉଁମାନେ ରେଗୁଲାର ବି ହେଇନାହାନ୍ତି, ସେ ରୁଲ୍ ନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚର୍ଚ୍ଚା କରୁଛନ୍ତି ସେ ବାବଦରେ କେମିତି କ'ଣ କ'ଣ ହେଇପାରିବ, କ'ଣ ପାଇଁ ସରକାରଙ୍କ ଯେ ମତାମତ ଯେ ଏଇ ରୁଲଟାକୁ ଉଠେଇବା ପାଇଁ ବହୁତ ପ୍ରୟାସ, ବହୁତ ଆଲୋଚନା ପର୍ଯ୍ୟାଲୋଚନା 2021ରେ ବି ମଧ୍ୟ ପ୍ରୟାସ କରାହେଇଥିଲା, କିନ୍ତୁ ଏଇଟାକୁ ବହୁତ ଇଏ ପରେ ଏଇଟାକୁ ଉଚ୍ଛେଦ କରିଛନ୍ତି। ଧୀରେ ଧୀରେ ସବୁ ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାରଙ୍କର, ମାନେ ଆମେ ଯାହା ଡିସ୍କସନ୍ କଲୁ, ପୁରା ସହୃଦୟ ଅଛି ଯେ ରାଜ୍ୟ ସରକାର ହଁ ସବୁକୁ ବିଚାର କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ବିଭିନ୍ନ ବିଭାଗରେ ବୈଠକ ବସୁଛି। ସ୍କୁଲ ମାସ ହଉ କି ଅଲଗା ବିଭାଗରେ ଯେଉଁଠି ଯାହା ଯାହା ଆମ୍ବିଗୁଇଟି ଅଛି, ତା ବାବଦରେ ସର୍ଟ ଆଉଟ୍ ହେଉଛି ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ରେଗୁଲାର ପାଇଁ ମେମୋ ହେଇନି, ସେ ବାବଦରେ ଅବଗତ କରାହେଉଛି। ସେ ବାବଦରେ ସମସ୍ତେ ମେମୋ କରିବେ, କେମିତି ସବୁ କର୍ମଚାରୀମାନେ ଯେଉଁମାନେ ରେଗୁଲାର ହେବେ। କିଛି ବିଭାଗ ତ ମେମୋ କରିନାହାନ୍ତି, ସେ ଡାଇରେକ୍ଟ ଡିପାର୍ଟମେଣ୍ଟ ସେଠୁ ଡାଇରେକ୍ଟ ରେଗୁଲାର ଅର୍ଡ଼ର ବାହାର କରୁଛନ୍ତି। ଯେହେତୁ ଗେଜେଟ୍ ବାହାରି ସାରିଛି, ଅନ୍ୟ କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଠି ମେମୋ ଦରକାର ହେଉଛି ସେଠି ବି କୁହାଯାଉଛି ମେମୋ କରିବା ପାଇଁ। ଧନ୍ୟବାଦ। ଆମେ ଯାହା ବି ପ୍ରୋବ୍ଲେମ୍ ଅଛି ମିଳିତ ଭାବରେ ରାଜ୍ୟ ସରକାର ଅବଗତ କରୁଛୁ। ମହାସଂଘ ଆମ ସହିତ ଥିଲେ ପ୍ରଭାତ ସାର୍ ବି ଆମର ଉପଦେଷ୍ଟା, ଏବଂ ଆମେ ବିଭିନ୍ନ ବିଭାଗ ସହିତ ବି ଆଲୋଚନା କରୁଛୁ କିପରି ଭାବରେ ଏ ସମାଧାନ ହେବ। ବିଶେଷ କରି ଜୁନିୟର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ରୁହନ୍ତୁ, ବହୁତ ଜଲ୍ଦି ଆମ ପ୍ରତି ଆମର ଶୁଭ ଖବର ମିଳିବ ଏବଂ ଆପଣମାନେ ଧୈର୍ଯ୍ୟ ଧରିଥିବାରୁ ବହୁତ ବହୁତ ଧନ୍ୟବାଦ। ଅପେକ୍ଷାର ଟିକେ ଲେଟ୍ ହେଇଛି, କିନ୍ତୁ ଆମେ ନିଶ୍ଚୟ ଶୁଭ ଖବର ମିଳିବା ଏବଂ ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ବି ମିଳିତ ହେଇକି ଆମର ପ୍ରୟାସ ଜାରି ରହିବ। ସମସ୍ତେ ମହାସଂଘ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରଥା ଟିକେ ଆମ୍ବୁଡ଼ି ସରିଲେ ଅନ୍ୟ ଆମେ ଅଲଗା ଆଗକୁ ବଢ଼ିବା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, କର୍ମଚାରୀ ଏକତା ଜିନ୍ଦାବାଦ। ନମସ୍କାର।